ପାକିସ୍ତାନ ଦ୍ୱାରା ଗିରଫ ପାଇଲଟଙ୍କର ଯେପରି କିଛି କ୍ଷତି ନ ହୁଏ ତାହା ସୁନିଶ୍ଚିତ କରିବାକୁ ନୂଆଦିଲ୍ଲୀରେ ଅବସ୍ଥାପିତ ପାକିସ୍ତାନର ଡେପୁଟି ହାଇକମିଶନରଙ୍କୁ ଡାକି ଜଣାଇଛି ଭାରତ। ସେପରି ତାଙ୍କୁ ତୁରନ୍ତ ଓ ନିରାପଦ ଭାବରେ ଛାଡ଼ିଦେବାକୁ ଦାବି କରାଯାଇଛି। ଅନ୍ୟପକ୍ଷରେ ଆହତ ପାଇଲଟଙ୍କ ଭିଜୁଆଲକୁ ଖୋଲାଖୋଲି ଗଣମାଧ୍ୟମରେ ପ୍ରଦର୍ଶନ କରାଯିବାକୁ ନେଇ ବୈଦେଶିକ ବ୍ୟାପାର ମନ୍ତ୍ରାଳୟ ଦୃଢ଼ ପ୍ରତିବାଦ ଜଣାଇଛି। ଜେନେଭା ରାଜିନାମା ଓ ଅନ୍ତର୍ଜାତୀୟ ମାନବାଧିକାର ଆଇନର ଏହା ଖୋଲା ଉଲ୍ଲଂଘନ ବୋଲି ମନ୍ତ୍ରାଳୟ କହିଛି। ଅନ୍ୟପକ୍ଷରେ ଭାରତର ସାମରିକ ପ୍ରତିଷ୍ଠାନକୁ ଆକ୍ରମଣ ଲାଗି ପାକିସ୍ତାନ ବାୟୁସେନା ଉଦ୍ୟମ ଘଟଣାକୁ ନେଇ ପ୍ରତିବାଦ ଜଣାଇଛି ନୂଆଦିଲ୍ଲୀ। ସୋମବାର ପାକିସ୍ତାନ ବାଲାକୋଟରେ ଜୈଶ ଆତଙ୍କବାଦୀ ଟ୍ରେନିଂ ସେଣ୍ଟର ଉପରେ ଭାରତୀୟ ବାୟୁସେନାର ଏୟାର ଷ୍ଟ୍ରାଇକ୍ର ପ୍ରତିବାଦ ସ୍ୱରୂପ ପାକିସ୍ତାନ ବାୟୁସେନା ଗତକାଲି ଭାରତୀୟ ସାମରିକ ପ୍ରତିଷ୍ଠାନକୁ ଟାର୍ଗେଟ କରିଥିବା ଭାରତ ଅଭିଯୋଗ କରିଛି। ସେଭଳି ପୁଲୱାମା ଆକ୍ରମଣରେ ଜୈଶ ଏ ମହମ୍ମଦର ହାତ ଥିବା ନେଇ ପାକିସ୍ତାନ ଡେପୁଟି ହାଇକମିଶନରଙ୍କୁ ତଥ୍ୟ ପ୍ରଦାନ କରିଛି ଭାରତ। ତେଣେ ପାକିସ୍ତାନ ମଧ୍ୟ ଇସଲାମାବାଦରେ ଅବସ୍ଥାପିତ ଭାରତର କାର୍ଯ୍ୟକାରୀ ହାଇକମିଶନର ଗୌରବ ଆଲୁୱାଲିଆଙ୍କୁ ସମନ କରିଥିବା ଜଣାପଡ଼ିଛି।